ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ଡିଡି ନାୟକ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଭିଡିଓ ତ ସୋସିଆଲ ମିଡିଆରେ ସାର୍ ଭାଇରାଲ ହେଉଛି, ଆଇନଗତ ଦିଗ ଜାଣିବା ପୂର୍ବରୁ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କୁ ଏ କଥା କେତେ ସତ୍ୟତା ଲାଗୁଛି ସାର୍? ଆପଣଙ୍କୁ ସତ ଲାଗୁଛି କି ଏ ଘଟଣା?
ଦେଖନ୍ତୁ ଆଜ୍ଞା, ଯଦି କେହି କାହାକୁ ବ୍ଲାକମେଲ୍ କର, ମୋତେ ଯାହା ମୁଁ ଏ ଷ୍ଟୋରିର ବ୍ୟାକଗ୍ରାଉଣ୍ଡରୁ ଯାହା ଜାଣୁଛି, ଅକ୍ଷୟ ପରିଜା ମଧ୍ୟ ଏ ସମ୍ପର୍କରେ ଆଗରୁ ଥାନାରେ ଜଣେଇଛନ୍ତି, ଲିଖିତ ଅଭିଯୋଗ ଦେଇଛନ୍ତି ଯେ ତାଙ୍କୁ ବ୍ଲାକମେଲିଂ କରୁଛନ୍ତି, ତାଙ୍କୁ ବ୍ଲାକମେଲିଂ କରାଯାଉଛି, ଏକ୍ସଟର୍ସନ୍ ପାଇଁ କିଛି ଟଙ୍କା ଦିଅନ୍ତୁ, ନହେଲେ ଆପଣଙ୍କ ନାଁରେ କିଛି ମୁଁ ତାକୁ ଆପଣଙ୍କୁ ଏକ୍ସପୋଜ୍ କରିବି, ଆପଣଙ୍କୁ କିଛି ବଦନାମ କରିବି, ଏମିତି କିଛି ଫୋନ୍ ମେସେଜ୍ ପାଇ ସେ ଆଗରୁ ମୋତେ ଲାଗୁଛି ନୂଆପଲ୍ଲୀ ଥାନାରେ ବା କୌଣସି ଏକ ପୋଲିସ ଷ୍ଟେସନରେ ସେ ଦେଇଛନ୍ତି, ଲିଖିତ ଆକାରରେ ଜଣେଇଛନ୍ତି। ତେଣୁ ଯଦି ସେ ଆଗରୁ ଜଣେଇଛନ୍ତି ଆଗେ ଏବଂ ସେଥିରୁ ତାଙ୍କ ଏତଲାଟା ପ୍ରଥମେ ତଦନ୍ତ ହେବା ଆବଶ୍ୟକ। ତାଙ୍କ ଏତଲାରେ ସେ ଯେଉଁ ଅଭିଯୋଗ କରୁଥିଲେ ମୋତେ ଏକ୍ସଟର୍ସନ୍ ପାଇଁ ବା ମୋତେ ଧମକ ଚମକ ଦିଆଯାଉଛି, ତୁମ ନାଁରେ ଅପପ୍ରଚାର କରିବି, ତୁମକୁ ଏକ୍ସପୋଜ୍ କରିବି, ମୋତେ ଏତିକି ଟଙ୍କା ଦିଅନ୍ତୁ, ଘର ଦିଅନ୍ତୁ, ଏ ଯେଉଁ କଥା ଲେଖା ହେଇଛି ସେଟା ପ୍ରଥମ ତଦନ୍ତ ସାପେକ୍ଷ। ଦ୍ୱିତୀୟ କଥା ହେଉଛି ଯେ ଆଜ୍ଞା, ଯଦି କେହି କାହାକୁ ସେ କାଷ୍ଟିଂ କାଉଚ୍ ତ ଅନେକ ଥର ଏଇ କାଷ୍ଟିଂ କାଉଚ୍ ବମ୍ବେ ଠାରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ଏ ସମ୍ପର୍କରେ ଅନେକ ଉଦାହରଣ ରହିଛି, ଆଗରୁ ଅନେକ ଇନଷ୍ଟାନ୍ସେସ୍ ରହିଛି। ଯଦି କେହି କାଷ୍ଟିଂ କାଉଚରେ ଶିକାର ହେଉଛନ୍ତି, ଇମିଡ଼ିଏଟଲି ପୋଲିସ ଷ୍ଟେସନ ନ ଯାଇକି, ଇମିଡ଼ିଏଟଲି ନ ଜଣେଇକି କ'ଣ ପାଇଁ ସେମାନେ ଦୀର୍ଘ ଦିନ ଧରି ଅପେକ୍ଷା କରୁଛନ୍ତି ଏବଂ ପରେ କିଛି ସୁବିଧା ସୁଯୋଗ ନ ପାଇଲେ ବା କ'ଣ ନା କ'ଣ ତାଙ୍କର ପ୍ରତିଶ୍ରୁତି ପୂରଣ ନହେଲେ ସେମାନେ ଏମିତି ଏକ ଦେଖୁଛନ୍ତି ଗୋଟେ ଆଫ୍ଟର ଥଟ୍, ପରବର୍ତ୍ତୀ ସମୟରେ ଗୋଟେ ଚିନ୍ତା କରିକି କିଛି ଅସୁବିଧାରେ ପକେଇଲା ଭଳି କିଛି ଚକ୍ରାନ୍ତ ଚାଲିବାର ଏଠି ଗୋଟେ ସ୍ମେଲ୍ ଆସୁଛି। ତେଣୁ ସେ ତ ସବୁ ତଦନ୍ତ ସାପେକ୍ଷ। ଯେହେତୁ ଅକ୍ଷୟ ପରିଜା ଆଗରୁ ଜଣେଇଛନ୍ତି, ନିଜେ ଆଗରୁ ଥାନାରେ ଜଣେଇଛନ୍ତି ଯେ ମୋତେ ବ୍ଲାକମେଲ୍ କରାଯାଉଛି, ଏତିକି ଟଙ୍କା ମାଗାଯାଉଛି ଏବଂ ଏଇ ଏଇ ନ କଲେ ଆପଣଙ୍କୁ ଆମେ ଏକ୍ସପୋଜ କରିବୁ ବୋଲି କୁହାଯାଉଛି, ତାହା ପ୍ରଥମ ତଦନ୍ତ ସାପେକ୍ଷ।
ଆଜ୍ଞା ଶ୍ରୀଯୁକ୍ତ ନାୟକ, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି।
ତେଣୁ ଏଇଟା ଆଜିକାଲି ଯେଉଁ ଟ୍ରେଣ୍ଡ ହେଇଛି, ଗୋଟେ ସୋସିଆଲ ମିଡ଼ିଆରେ ବା କାହା ସାଙ୍ଗରେ ନା କୌଣସି ପରିସ୍ଥିତିରେ ଗୋଟେ ଫଟୋ ଯଦି କିଏ ଉଠେଇ ଦେଇଥିବେ, ଆପଣ ଦେଖୁଛନ୍ତି ଅନେକ ସମୟରେ ଯେଉଁ ଭିଆଇପିଙ୍କ ସାଙ୍ଗରେ ଯଦି ମଞ୍ଚ କେହି ସେୟାର କରୁଛନ୍ତି ବା ମଞ୍ଚରେ ଯଦି କୌଣସି ନା କୌଣସି ପରିସ୍ଥିତିରେ ସେ ତାଙ୍କର ଗୋଟେ ଫଟୋ ଉଠିଛି, ସେ ଫଟୋକୁ ଦେଖିକି ମଧ୍ୟ ବ୍ଲାକମେଲ୍ କରିବାର ଆଗରୁ ଦୃଷ୍ଟାନ୍ତ ରହିଛି। ତେଣୁ ଗୋଟେ ସାଙ୍ଗରେ କିଛି ଭିଡ଼ିଓ ଅଛି, ସେ ଭିଡ଼ିଓ କ'ଣ ପାଇଁ ହେଇଥିଲା, ସେ ଭିଡ଼ିଓ କେଉଁ ପର୍ପସ୍ରେ ହେଇଥିଲା?
ଆଜ୍ଞା ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ବ୍ଲାକମେଲିଂର କଥା କହୁଛୁ, କାରଣ ଆପଣ ଗୋଟିଏ ବଡ଼ ପ୍ରଶ୍ନ କରିଛନ୍ତି ଯେ ହଠାତ୍ ନିଜର କାମ ବାହାର କରିବା ପାଇଁ ଜଣେ ମହିଳା ଏ ପ୍ରକାର ଜିନିଷ କରିଥାଇ ପାରନ୍ତି।
ତେଣୁ ଏସବୁ କଥାକୁ ବିଚାରକୁ ନ ନେଇକି ଏକତରଫା ଭାବରେ କିଛି ମୁଁ ଭାବୁନି ଏକତରଫା ଭାବରେ ଯିଏ ଯାହା ନାଁରେ ଆସିକି ଅଭିଯୋଗ କରିଦେଲା, ଯିଏ ଯେକୌଣସି ପ୍ରକାର ଅଭିଯୋଗ କରିଦେଲା, ଏମିତି କାଷ୍ଟିଂ କାଉଚ୍ ବା ମୋତେ ବ୍ଲାକମେଲ୍ କରାହେଉଛି ବା ମୋ ସାଙ୍ଗରେ ଏମିତି ଥିଲା, ସେମାନେ ତ ସବୁ ପ୍ରାପ୍ତବୟସ୍କ, not a child.
ଆଜ୍ଞା ଆଜ୍ଞା ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାୟକ, ଆପଣ ଯଦି ସ୍ପଷ୍ଟତାର ସହିତ ଶୁଣିପାରୁଛନ୍ତି।
ଯେତେବେଳେ ଇମିଡ଼ିଏଟଲି କରାହେଲା କାହିଁକି କହିଲେନି ଏବଂ ସେଥିରେ ଟଙ୍କା ମାଗିଲେ କାହିଁକି? ଟଙ୍କା ନ ଦିଆହେଲା ବେଳକୁ କୋର୍ଟକୁ କାହିଁକି ଆସୁଛନ୍ତି? ଏସବୁ କ'ଣ ଦର୍ଶାଉଛି? ଯଦି କୌଣସି ମହିଳା ପ୍ରତି ଜଣେ ଯଦି ଫିଲ୍ମ ପ୍ରଡ୍ୟୁସର କିଛି
ଆଜ୍ଞା ଆଜ୍ଞା ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କ ପାଖକୁ ଫେରିବି, ବୋଧହୁଏ କିଛି ଟେକ୍ନିକାଲ ଇସ୍ୟୁଜ ରହିଛି।
ଅପମାନଜନକ ବା କିଛି ଆପତ୍ତିଜନକ ବ୍ୟବହାର କଲେ ବା କିଛି ଅଶ୍ଳୀଳ ବ୍ୟବହାର କଲେ, what prevent her?
ଆମ ସହିତ Soumyajit Sinha ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ନାୟକଙ୍କ ପାଖକୁ ମୁଁ ଫେରିବି। ସୌମ୍ୟଜିତ, ଏଇ ଘଟଣାକୁ ନେଇ କ'ଣ ଅପଡେଟ୍ ଆସୁଛି, ଘଟଣାଟି କ'ଣ, ଆପଣଙ୍କ ଠାରୁ ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ ମାନସ, ଦୁଇଟି ଘଟଣା ଘଟିଛି। ଗୋଟେ ଗତକାଲିର କଥା କହିବା ଏବଂ ଅକ୍ଷୟ ପରିଜାଙ୍କର ଯେଉଁ ଏଫଆଇଆର କଥା କହିବା। ଗତକାଲି ହଠାତ୍ ଏକ ଖବର ଆସିଥିଲା ଯେ ଗୋଟେ କାଷ୍ଟିଂ କାଉଚର ଖବର ଆସୁଛି। ଯେତେବେଳେ ତଦନ୍ତ ଅଧିକା କରାଯାଇଥିଲା, ଏକ ଭାଇରାଲ ହେଇଥିଲା ଏକ ଏଫଆଇଆର କପି, ଯେଉଁଥିରେ ଜଣେ ଯୁବତୀ ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କ ନାଁରେ କାଷ୍ଟିଂ କାଉଚର ଅଭିଯୋଗ ଆଣିଥିଲେ। ତାଙ୍କର ବିଭିନ୍ନ ଫଟୋ କଥା କୁହାଯାଉ, ତାଙ୍କର ନ୍ୟୁଡ୍ ଫଟୋ ଭାଇରାଲ କରିବା କଥା କୁହାଯାଉ, ତାକୁ ଜୀବନରେ ମାରିଦେବାକୁ ଉଦ୍ୟମ କଥା କୁହାଯାଉ, ତା ସହିତ ତାକୁ ହଇରାଣ କରିବା କଥା କୁହାଯାଉ, ତାଙ୍କ ଜାତିକୁ ନେଇ ଆକ୍ଷେପ କରିବା କଥା କୁହାଯାଉ, ଏ ତମାମ ଜିନିଷ ସେ ଏଫଆଇଆର ଉଲ୍ଲେଖ ଥିଲା। ହିରୋଇନ୍ କରେଇଦେବେ ବୋଲି ଅକ୍ଷୟ ପରିଜା ତାଙ୍କ ସହ କାଷ୍ଟିଂ କାଉଚ ଭଳି କାମ କରିଛନ୍ତି, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି। ଏନେଇ ଏକ ଚିଠି ବା ଏକ ଅଭିଯୋଗ ପତ୍ର ଭାଇରାଲ ହୋଇଥିଲା। ଏବଂ କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଏପର୍ଯ୍ୟନ୍ତ ଲକ୍ଷ୍ମୀସାଗର ଥାନାରେ ଉକ୍ତ ଯୁବତୀ ଜଣକ ଏଇଭଳି ଲିଖିତ ଆକାରରେ କୌଣସି ଅଭିଯୋଗ କରିନାହାନ୍ତି। ତାହା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ କଥା। ଯେଉଁ କପିଟି ଭାଇରାଲ ହେଉଛି, ସେ କପି ବର୍ତ୍ତମାନ ସୁଦ୍ଧା ଲକ୍ଷ୍ମୀସାଗର ଥାନା ପାଖରେ ପହଞ୍ଚିନି। ତାହା ହିଁ ସବୁଠୁ ବଡ଼ ଜିନିଷ। ଯଦି ସେଟା ସତ ହୋଇଥାଏ, ଯଦି ସେ ଯୁବତୀ ଜଣକ କାଷ୍ଟିଂ କାଉଚର ଶିକାର ହୋଇଛନ୍ତି, ତ କେଉଁଠି ନା କେଉଁଠି ସେ ଯାଇ ଥାନାରେ ପ୍ରଥମେ ଅଭିଯୋଗ କରିବା କଥା। କିନ୍ତୁ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଆମେ ଥାନାରେ ମଧ୍ୟ ଥିଲୁ, ଗଣମାଧ୍ୟମର କର୍ମଚାରୀ ଯେଉଁମାନେ ଉପସ୍ଥିତ ରହିଥିଲେ ସମସ୍ତେ ବିଳମ୍ବିତ ରାତି ଯାଏ ସେଠାରେ ଥିଲେ। ସେ ଯୁବତୀ ଜଣକ ଆସିଲେ ନାହିଁ ଏବଂ ଆଜି ମଧ୍ୟ ସେ ଥାନାକୁ ଏପର୍ଯ୍ୟନ୍ତ ଆସିନାହାନ୍ତି ଲିଖିତ ଅଭିଯୋଗ କରିବାକୁ। ଯାହା କେବଳ ଭାଇରାଲ ହେଉଛି, ସେଇ ଅଭିଯୋଗ ପତ୍ରଟି ଭାଇରାଲ ହେଉଛି। ଅନ୍ୟପଟେ ଆମେ ଯଦି ଅକ୍ଷୟ ପରିଜାଙ୍କ କଥା ଦେଖିବା, ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି, ସେ ବର୍ତ୍ତମାନ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗ କରାଯାଇଛି ଏବଂ ଏକ ମାମଲା ମଧ୍ୟ ନୟାପଲ୍ଲୀ ଥାନାରେ ରୁଜୁ ହୋଇଛି, ଯେଉଁଥିରେ କି ସେ କହିଛନ୍ତି ତାଙ୍କୁ ବ୍ଲାକମେଲ କରାଯାଉଛି, ଦୀର୍ଘ ଦିନ ଧରି ବ୍ଲାକମେଲ କରାଯାଉଛି, ତା ସହିତ ତାଙ୍କୁ ଟଙ୍କା ମଗାଯାଉଛି, ଟଙ୍କା ନଦେଲେ ଭିଡିଓ ଭାଇରାଲ କରିଦେବାର ଧମକ ଦିଆଯାଉଛି ବୋଲି।
ସୌମ୍ୟଜିତ, ମୁଁ ସ୍ପଷ୍ଟତାର ସହିତ ଜାଣିବା ପାଇଁ ଚାହିଁବି, ସୌମ୍ୟଜିତ, ମୁଁ ଆପଣଙ୍କ ଠାରୁ ସ୍ପଷ୍ଟତାର ସହିତ ଜାଣିବା ପାଇଁ ଚାହିଁବି ଯେ ଅକ୍ଷୟ ପରିଜା କଣ ଲେଖିଛନ୍ତି ଏଫଆଇଆର ରେ, ତାଙ୍କର କଣ ଅଭିଯୋଗ ରହିଛି, ତାକୁ ଟିକେ ଦର୍ଶକଙ୍କ ଆଗରେ ଆମେ ସ୍ପଷ୍ଟତାର ସହିତ ରଖିବା।
ନିଶ୍ଚିତ ରୂପେ ଆମେ ଯାହା ଆମ ବିଶ୍ୱସ୍ତ ସୂତ୍ରରୁ ସୂଚନା ଯାହା ପାଇଛୁ ଆମେ, ସେଥିରେ ଯାହା ଜଣାପଡ଼ିଛି ଯେ ଅକ୍ଷୟ ପରିଜା ଲେଖିଛନ୍ତି ଯେ ସେ ବ୍ଲାକମେଲର ଶିକାର ହୋଇଛନ୍ତି, ତାଙ୍କୁ ବ୍ଲାକମେଲ କରାଯାଉଛି, ଟଙ୍କା ମଗାଯାଉଛି ଏବଂ ଏଥିସହ ତାଙ୍କର ଯଦି ଟଙ୍କା ଦେଉନାହାନ୍ତି ତାଙ୍କର ଭିଡ଼ିଓ ଭାଇରାଲ କରିବେ ବୋଲି କୁହାଯାଉଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଯାହା ଅକ୍ଷୟ ପରିଜା ଲେଖିଛନ୍ତି ଯେ ସେ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା ଖାଇବା ପାଇଁ, ସେ ଖାଇବା ପାଇଁ ଯାଇଥିଲେ ଏବଂ ସେଠାରେ ହିଁ ତାଙ୍କୁ ବ୍ଲାକମେଲ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ତାଙ୍କୁ ସିଧାସଳଖ ଟଙ୍କା ମଗାଯାଇଥିଲା, 5 କୋଟି ଟଙ୍କା ଦିଅ ନହେଲେ ତମକୁ ବ୍ଲାକମେଲ କରିବୁ, ତମ ନାଁରେ ଭିଡ଼ିଓ ଭାଇରାଲ କରିବୁ। ଏଇଭଳି କିଛି ଜିନିଷ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଯଦି ବା ପୋଲିସ ଏ ନେଇ କିଛି ସ୍ପଷ୍ଟ ସୂଚନା ଆମକୁ ଦେଇନାହାନ୍ତି, କିନ୍ତୁ ଯାହା ଆମ ପାଖରେ ଖବର ଅଛି ସେ ନିର୍ଦ୍ଦିଷ୍ଟ ଭାବରେ ଏଇ କିଛି ଜିନିଷକୁ ଉଲ୍ଲେଖ କରିଛନ୍ତି ଯେ ସେ ବ୍ଲାକମେଲର ଶିକାର ହୋଇଛନ୍ତି, ଜଣେ ଯୁବତୀ ତାଙ୍କୁ ବ୍ଲାକମେଲ କରୁଛନ୍ତି, ତାଙ୍କୁ ଟଙ୍କା ମାଗୁଛନ୍ତି ଏବଂ ଟଙ୍କା ନଦେଲେ ତାଙ୍କୁ ରାସ୍ତାରେ ଚଲାଇ ଦେବେନି ବୋଲି ସିଧାସଳଖ କହିଛନ୍ତି। ଏବଂ ଯେଉଁ କାଷ୍ଟିଂ କାଉଚର ଅଭିଯୋଗ କଥା କୁହାଯାଉଛି ସେ ଜିନିଷ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବା ଆଶ୍ଚର୍ଯ୍ୟର କଥା, ଯଦି ଯୁବତୀ ଜଣକ କାଷ୍ଟିଂ କାଉଚର ଶିକାର ହୋଇଛନ୍ତି ବା ଯଦି ଅକ୍ଷୟ ପରିଜା ତାଙ୍କୁ ଏଭଳି ଭାବରେ ବ୍ଲାକମେଲ କରୁଛନ୍ତି, ତ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଥାନାର ଦ୍ୱାରସ୍ଥ କ'ଣ ପାଇଁ ହେଇନାହାନ୍ତି ବା ଯେଉଁ ଅଭିଯୋଗ ପତ୍ରଟି ଭାଇରାଲ ହେଉଛି ସେଟା ପ୍ରକୃତରେ ତାଙ୍କର ନିଜର ନା କେବଳ ଭାଇରାଲ କରିବା ଉଦ୍ଦେଶ୍ୟରେ ସେ ଏମିତି କରିଛନ୍ତି, ଏମିତି କୌଣସି ଘଟଣା ହେଇନି, ସେ ଗୋଟିଏ ଜିନିଷ। ଅନ୍ୟ ଗୋଟିଏ ଦିଗ ହେଉଛି ଯଦି ଏଭଳି ଜିନିଷ ହୋଇଛି ବା ସେ କାଷ୍ଟିଂ କାଉଚର ଶିକାର ହୋଇଛନ୍ତି, ତ ସେ ଥାନାକୁ ଏପର୍ଯ୍ୟନ୍ତ ଆସିନାହାନ୍ତି କ'ଣ ପାଇଁ? କ'ଣ ପାଇଁ ସେ ତାଙ୍କର ଯେଉଁ ଲିଖିତ ଅଭିଯୋଗ ଏପର୍ଯ୍ୟନ୍ତ ଥାନାରେ ଦେଇନାହାନ୍ତି? ଯାହା ଆମେ ପୋଲିସ ସୂତ୍ରରୁ ଖବର ପାଇଛୁ, ଏପର୍ଯ୍ୟନ୍ତ ସେ ଯୁବତୀ ଜଣକ ଅକ୍ଷୟ ପରିଜାଙ୍କ ନାଁରେ ଏଭଳି କୌଣସି ଲିଖିତ ଅଭିଯୋଗ କରିନାହାନ୍ତି। ତେଣୁ ଏଇଠାରେ ହିଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପ୍ରକୃତରେ ଏଇ ଯେଉଁ ଘଟଣା ଘଟିଛି ବା ଯେଉଁ ଅଭିଯୋଗ ପତ୍ରଟି ବୁଲୁଛି ତାର କେତେ ସତ୍ୟତା ଅଛି। କାରଣ ଯଦି ସତ୍ୟତା ଥାନ୍ତା, ଯଦି ଜଣେ ଯୁବତୀ ଏଭଳି କାଷ୍ଟିଂ କାଉଚର ଶିକାର ହେଉଛନ୍ତି, ତ ସେ ସିଧାସଳଖ ଥାନାର ଦ୍ୱାରସ୍ଥ ହେବା କଥା, ଲିଖିତ ଭାବରେ ଅଭିଯୋଗ କରିବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଥାନାରେ ମଧ୍ୟ ସେ ଏଭଳି ଅଭିଯୋଗ କରିନାହାନ୍ତି। ଅନ୍ୟପଟରେ କିନ୍ତୁ ଆମେ ଯଦି ଦେଖିବା ଅକ୍ଷୟ ପରିଜାଙ୍କ କଥା, ସେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି, ମାମଲା ମଧ୍ୟ ରୁଜୁ ହୋଇଛି ଯେ ସେ ବ୍ଲାକମେଲିଂର ଶିକାର ହୋଇଛନ୍ତି, ତାଙ୍କୁ ଟଙ୍କା ମଗାଯାଉଛି, ତାଙ୍କୁ ହଇରାଣ କରାଯାଉଛି। ତ ଦେଖିବାକୁ ବାକି ରହିଲା ବର୍ତ୍ତମାନ ପ୍ରକୃତରେ କ'ଣ ରହିଛି ଘଟଣା। କାରଣ କାଷ୍ଟିଂ କାଉଚ ଆମେ ଦେଖିଛନ୍ତି ଦୀର୍ଘ ବର୍ଷ ଧରି, ବଲିଉଡ କଥା କହିବା, ଅଲିଉଡ କଥା କହିବା, ସବୁଥିରେ କାଷ୍ଟିଂ କାଉଚ ରହି ଆସିଛି। ପୂର୍ବରୁ ମଧ୍ୟ ଅନେକ ଘଟଣା ଆମେ ଦେଖିଛନ୍ତି। ତେଣୁ ଯଦି ଏ ଘଟଣା ସତ ହୋଇଥିବ ତ କେଉଁଠି ନା କେଉଁଠି ଏକ ବଡ଼ ଦିଗ ସାମ୍ନାକୁ ବର୍ତ୍ତମାନ ସମୟରେ ଆସୁଛି।
ନିହାତି ଭାବରେ ସୌମ୍ୟଜିତ, ଆମେ ଆଲୋଚନା ତ ଜାରି ରଖିବୁ, କିନ୍ତୁ ଏଠି କିଛି ପ୍ରଶ୍ନବାଚୀ ଆମେ ଦର୍ଶକଙ୍କ ଆଗରେ ରଖିବା ପାଇଁ ଚାହିଁବୁ ଯେ ଗୋଟିଏ କଥା ଯାହା ଡିଡି ନାୟକ ମଧ୍ୟ କହୁଥିଲେ, ଯେତେବେଳେ କାଷ୍ଟିଂ କାଉଚ ହେଲା ତାଙ୍କ ସହିତ, କ'ଣ ପାଇଁ ସେ ପୋଲିସ ଷ୍ଟେସନକୁ ଆସିଲେ ନାହିଁ ମହିଳା ଜଣକ, କ'ଣ ପାଇଁ ମହିଳା ଜଣକ କୌଣସି ଏଫଆଇଆର ଦେଲେ ନାହିଁ? ଏବଂ ଏହି ସମୟରେ ବ୍ଲାକମେଲିଂର କଥା ବି ସାମ୍ନାକୁ ଆସୁଛି। ଅକ୍ଷୟ ପରିଜା ଯେଉଁ କଥା କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ସତରେ କ'ଣ ତାଙ୍କୁ ବ୍ଲାକମେଲିଂ କରିବା ପାଇଁ ଚେଷ୍ଟା କରାଯାଇଥିଲା କି? କିଛି ସମୟ ପୂର୍ବରୁ ବରିଷ୍ଠ ଆଇନଜୀବୀ ଡିଡି ନାୟକ ମଧ୍ୟ ଆମକୁ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଥିଲେ, ଯଦି 2 ବର୍ଷ 1.5 ବର୍ଷ ଧରି ସମ୍ପର୍କ ରହିଥିଲା, ହଠାତ୍ ଗୋଟିଏ ଭିଡିଓ ଆଣି ତାକୁ ଭାଇରାଲ କରିବା କଥା କହି ଏବେ କ'ଣ ପାଇଁ ଏ କଥା କହୁଛନ୍ତି, ଆଗରୁ କ'ଣ ପାଇଁ କହିନଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ ରହିଛି। ଏହି ସମୟରେ ଗୋଟିଏ ପ୍ରଶ୍ନ ଯେ ଏହା କାଷ୍ଟିଂ କାଉଚ ନା ବ୍ଲାକମେଲିଂ, ଏହି କଥାରୁ ପରଦା ଉଠିବାର ଆବଶ୍ୟକତା ରହିଛି ଏବଂ ସମୟ କାଳ ଏହି ମଧ୍ୟରେ ଯେଉଁ ଗୋଟିଏ ଛୋଟିଆ ଟ୍ରାନଜିସନ ରହିଛି, ସେଇ ମଧ୍ୟରେ କ'ଣ ହୋଇଛି ଘଟଣା, ତାକୁ ନେଇ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। ଆଇନଗତ ଦିଗ ଉପରେ ମଧ୍ୟ ଆମେ ଆଲୋଚନା କରିବା।